ବିଦେଶୀ ପୁଞ୍ଜି ଆଣିବାରେ ଓଡ଼ିଶା ଦେଶରେ ପ୍ରାୟ ତଳଆଡ଼େ। 5 ବର୍ଷରେ ଭାରତକୁ ଆସିଛି ପ୍ରାୟ 20 ଲକ୍ଷ କୋଟି ଟଙ୍କାର ବିଦେଶୀ ପୁଞ୍ଜି। ଓଡ଼ିଶାକୁ ଆସିପାରିଛି ମାତ୍ର 1377 କୋଟି ଟଙ୍କାର ବିଦେଶୀ ପୁଞ୍ଜି। ବିଦେଶୀ ପୁଞ୍ଜି ଆକର୍ଷଣରେ ଅଧିକାଂଶ ପଡ଼ୋଶୀ ରାଜ୍ୟ ବି ଆଗରେ। ବିଦେଶରୁ ପୁଞ୍ଜି ଆଣିବାକୁ ଓଡ଼ିଶା ସରକାର 2016, 2018, 2022ରେ ତିନୋଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କଲେ। କେବଳ ଦେଶର ବଡ଼ ସହର ନୁହେଁ, ଦେଶ ବାହାରେ ଜାପାନ, ଜର୍ମାନୀ, ଇଟାଲୀ, ଦକ୍ଷିଣ Korea, Dubai, America, California, Silicon Valley ଅଞ୍ଚଳ ଗସ୍ତ କଲେ। ମେକ୍ ଇନ୍ ଓଡ଼ିଶା ଇଭେଣ୍ଟ ଆୟୋଜନରେ ପ୍ରଥମ ଥର 21.26 କୋଟି ଖର୍ଚ୍ଚ କଲେ, ଦ୍ୱିତୀୟ ଥର 33.69 କୋଟି ଖର୍ଚ୍ଚ କଲେ ବୋଲି ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଲେ। ମୋଟ ଉପରେ ତିନୋଟି ମେକ୍ ଇନ୍ ଓଡ଼ିଶାରେ 16.75 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆସିଛି କହିଲେ। ଏଥିରେ 17 ଲକ୍ଷରୁ ଅଧିକ ଚାକିରି ସୁଯୋଗ ସୃଷ୍ଟି ହେବ କହିଲେ। ନିକଟରେ ନଭେମ୍ବର 24 ତାରିଖରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଲେ, ଏପର୍ଯ୍ୟନ୍ତ ରାଜ୍ୟକୁ ମୋଟ 21.73 ଲକ୍ଷ କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି। ହେଲେ ଡିସେମ୍ବର 20 ତାରିଖରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କୁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ସୋମପ୍ରକାଶ ଦେଇଥିବା ଉତ୍ତରରୁ ଜଣାପଡୁଛି, ଓଡ଼ିଶାକୁ ଗତ 5 ବର୍ଷରେ ମାତ୍ର 165.54 ନିୟୁତ ଡଲାର ବା 1377 କୋଟି ଟଙ୍କା ବିଦେଶୀ ପୁଞ୍ଜି ଆସିଛି। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟର ନୋଡାଲ ଏଜେନ୍ସି ଡିପିଆଇଆଇଟି ବା Department for Promotion of Industry and Internal Trade ପକ୍ଷରୁ ତିଆରି ଇନଭେଷ୍ଟ ଇଣ୍ଡିଆ ସାଇଟ୍ ଦେଖିଲେ ଜଣାପଡୁଛି, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଭଳି ପଡ଼ୋଶୀ ରାଜ୍ୟଠାରୁ ଏ କ୍ଷେତ୍ରରେ ଢେର ତଳେ ରହିଛି ଓଡ଼ିଶା। ବିଦେଶରୁ ପୁଞ୍ଜି ଆକର୍ଷଣରେ ସବୁଠାରୁ ଆଗରେ ରହିଛନ୍ତି ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜରାଟ, ଦିଲ୍ଲୀ ଓ ତାମିଲନାଡୁ।
ରାଜ୍ୟ ସରକାରଙ୍କୁ ଡାଇଭର୍ସିଫିକେସନ ଆଣିବା ପାଇଁ ପଡ଼ିବ ସର୍ଭିସ ସେକ୍ଟରରେ, ଇନଭେଷ୍ଟ କରିବା ପାଇଁ ପଡ଼ିବ ଅଧିକା, creation of pharma industries ହେଲା, ଆମର ସ୍ମାର୍ଟ ସିଟିଜ ବନେଇବାରେ, ଆମର ସାଟେଲାଇଟ ପାର୍କ ବା ସାଟେଲାଇଟ ପାର୍କ ବନେଇବାରେ, ଆଉ ଆମର ଇଣ୍ଡଷ୍ଟ୍ରିଆଲ ପଲିସିରେ ବି ଆମକୁ କିଛି ଚେଞ୍ଜେସ୍ ଆଣିବା ନିହାତି ଦରକାର।
2012 ମସିହାରେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ବିଦେଶୀ ପୁଞ୍ଜି ଆକର୍ଷଣରେ ଓଡ଼ିଶା ଏକ ନମ୍ବର। ପସ୍କୋ, ମିତ୍ତଲ ଭଳି ବଡ଼ ପ୍ରକଳ୍ପ ଫେରିଯିବା ପରେ ଓଡ଼ିଶାରେ ଶିଳ୍ପାୟନ ସ୍ଥିତି ଦୋହଲି ଯାଇଛି। ଓଡ଼ିଶାରେ ଦେଶର ଏକ ଚତୁର୍ଥାଂଶ ଲୁହା, ଏକ ତୃତୀୟାଂଶ ବକ୍ସାଇଟ୍, ଏକ ପଞ୍ଚମାଂଶ କୋଇଲା ରହିଛି। ଓଡ଼ିଶା କେବଳ ଧାତବ ଶିଳ୍ପ, ନିର୍ମାଣ କାର୍ଯ୍ୟ, କମ୍ପ୍ୟୁଟର ସଫ୍ଟୱେୟାର ଓ ହାର୍ଡୱେୟାର, ସେବା ଓ ଶିକ୍ଷା କ୍ଷେତ୍ରରେ କିଛିଟା ବିଦେଶୀ ପୁଞ୍ଜି ଆକର୍ଷିତ କରିପାରିଛି।
ଦେଶର ବିଭିନ୍ନ ସ୍ଥାନରେ ରୋଡ ଶୋ କରିବା, ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଭେଟିବା, ଆଉ ମିଛ ପୁଞ୍ଜିନିବେଶର ମିଛ କଥା ଆସିକି ଓଡ଼ିଶାରେ କହିବା ଏବଂ Dubai, Rome, London, Bangkok, Japan ଭଳି ଜାଗାକୁ ଯିବା, ସେଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରୁଛନ୍ତି ବୋଲି କହିବା, ଟିକସଦାତାଙ୍କ ପଇସାରେ ବିଦେଶ ଭ୍ରମଣ କରିବା ଏବଂ ଓଡ଼ିଶାକୁ ଆସିକିରି ବହୁତ ପୁଞ୍ଜିନିବେଶ ହେଇଗଲା ବୋଲି ଡିଣ୍ଡିମ ପିଟିବା। ଜାପାନରୁ ଫେରିଲା ପରେ ଏମାନେ କହିଥିଲେ ଯେ 90,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି ଏବଂ 28,000 ଯୁବକଙ୍କୁ ଏଥିରେ ନିଯୁକ୍ତି ମିଳିବ। ଏବେ ଯାକେ ନା ଟଙ୍କାଟେ ପୁଞ୍ଜିନିବେଶର ଆମେ କିଛି ସନ୍ଧାନ ପାଇଲୁ, ନା ଜଣେ ଯୁବକ କୋଉଠି ନିଯୁକ୍ତି ପାଇପାରିଲା। ତାହେଲେ ଇଏ ବିଦେଶ ଭ୍ରମଣ କୋଉଥିପାଇଁ? ନିଜ ଭାଇ ବନ୍ଧୁ କୁଟୁମ୍ବ ସାଙ୍ଗସାଥିଙ୍କୁ ନେଇ ଟିକସଦାତାଙ୍କ ପଇସାରେ ଯାଇକି ବିଦେଶ ବୁଲିବା। ଏଥିରେ ମୁଖ୍ୟମନ୍ତ୍ରୀ ଥିଲେ, ପାଣ୍ଡିଆନ ବାବୁ ଥିଲେ, ତାଙ୍କ ପସନ୍ଦର କିଛି IAS officer ଥିଲେ, ତାଙ୍କ ପସନ୍ଦର କିଛି ବ୍ୟବସାୟୀ ଥିଲେ ଏବଂ ତାଙ୍କର ମସାଜ ଥେରାପିଷ୍ଟ ଥିଲେ। ଏମାନଙ୍କୁ ନେଇକିରି ବିଦେଶ ବୁଲେଇ ବିଦେଶ ଭ୍ରମଣ କରିକି ଯାହା କୁହନ୍ତି ଫ୍ୟାମିଲି ଭେକେସନ କରିକିରି ଏମାନେ ଆସିଛନ୍ତି।
ଆମେ ଆଶ୍ଚର୍ଯ୍ୟ ଯେତେବେଳେ କିଛି ଅପତଥ୍ୟ ଏବଂ ମିଥ୍ୟା ବିନା କିଛି ବେସ୍ ଥିବା ବେସଲେସ୍ ଡକୁମେଣ୍ଟକୁ ଧରି ଓଡ଼ିଶାର ଶିଳ୍ପାୟନ ଉପରେ ଯେତେବେଳେ ଟିପ୍ପଣୀ ରଖିଛନ୍ତି, ଆମେ ଭାବୁଛୁ ଯେ ଆପଣମାନେ ଇଣ୍ଟେଲିଜେନ୍ସିଆ ଯେତେ ଚେଷ୍ଟା କଲେ ବି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅପତଥ୍ୟ ନେଇକିରି ମିଥ୍ୟା ନେଇକିରି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଯେତେବେଳେ ସିଏ ଇଚ୍ଛୁକ, ଆମେ ଚାହୁଁଛୁ ଆପଣଙ୍କ ବାଟ ଦେଇ ଲୋକେ ଜାଣିବା ଦରକାର ଯେ ସତ କ'ଣ। ଯେଉଁ ରାଜ୍ୟର ଷ୍ଟିଲ୍ ପ୍ରଡକ୍ସନ 15 ଗୁଣା ବଢ଼ିଛି, ଯେଉଁ ରାଜ୍ୟର ଆଲୁମିନିୟମ ପ୍ରଡକ୍ସନ 8 ଗୁଣା ବଢ଼ିଛି, ଯେଉଁ ଜାଗାରେ ପୋର୍ଟ ଫ୍ୟାସିଲିଟି ଅନେକାଂଶରେ ବଢ଼ିଛି, ଯେଉଁ ଜାଗାରେ ବର୍ତ୍ତମାନ ପାୱାର ଫ୍ୟାସିଲିଟି ଅନେକାଂଶରେ ବଢ଼ିଛି, ସେଇ ରାଜ୍ୟକୁ ଆପଣ ଆପଣଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ, ନିଜର ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାଇଁ, ଆପଣ ନିଜର ପଲିଟିକାଲ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଆପଣ ତାଙ୍କୁ କ'ଣ ପାଇଁ ରାଷ୍ଟ୍ରୀୟ ସ୍ତରରେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଓଡ଼ିଶା କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ବୟନଶିଳ୍ପ, IT ଶିଳ୍ପ ଭଳି 6ଟି କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବାରମ୍ବାର ଦର୍ଶାଉଥିଲେ ସୁଦ୍ଧା ବିଦେଶରୁ ପୁଞ୍ଜି ଆସିପାରୁନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।